ଦୋକାନ ଯେତେବେଳେ ଆସି ପହଞ୍ଚନ୍ତି, ସମସ୍ତେ ଯେତେବେଳେ ଦେଖିକି ହସି ଦିଅନ୍ତି, ଗୋଟେ ଖୁସିର ଲହରୀ ଖେଳିଯାଏ। ଆଉ କହିଲା, ଦେଖିଲ ସେନାଦେବ, ମୁଁ କିନ୍ତୁ ଇୟକୁ ଦେଖାଯାଉଛି। ବେଡ଼୍ରେ ମେଡ଼ିକାଲ ଆଡ଼ମିସନ୍ ହେଇଗଲା ସାଙ୍ଗେ ସାଙ୍ଗେ। ଏ ଶୁଣିକି, କେବଳ ଶୁଣିକି ପଡ଼ିଗଲେ ସାଙ୍ଗେ ସାଙ୍ଗେ, ତାର ସାଲାଇନ୍ ଫାଲାଇନ୍ ଲାଗିଗଲା ସାଙ୍ଗେ ସାଙ୍ଗେ। କାଲିଠୁ ଲୋକଙ୍କର ଏଠି ଯେତିକି ଜଣ ବସୁଥିଲେ, ସେମାନଙ୍କର ଖାଇବା ପିଇବା କାଲିଠୁ ସେ ଖାଇନାହାନ୍ତି ପିଇନାହାନ୍ତି କହିଲେ ଚଳେ। ତାଙ୍କ ଦେହରେ ଭୋକ ନାହିଁ, ରାତିରେ ବି ନିଦ ନାହିଁ।
ସେଇ ଚା କଠି ଅଛି, ସେଇ ଦୋକାନ ବି ଅଛି, କିନ୍ତୁ ନାହାନ୍ତି ରାହିମୋହନ ପରିଡ଼ା। କାହିଁକି ନା ତାଙ୍କର ମୃତ୍ୟୁ ପରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ପ୍ରାୟ ଚା କଟିରେ ବସୁଥିବା ଲୋକମାନଙ୍କଠୁ ଆରମ୍ଭ କରି ପ୍ରଶାସକଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଥା ଭାବୁଛନ୍ତି ଯେ ରାଇମୋହନ ପରିଡ଼ା କାହିଁକି ମୃତ୍ୟୁବରଣ କଲେ, କାହିଁକି ଆତ୍ମହତ୍ୟା କଲେ, ତାଙ୍କ ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ? ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଖଟି ଜାଗା, ଯେଉଁ ଖଟି ଜାଗାକୁ ପ୍ରତ୍ୟେକ ଦିନ ସକାଳ ହେଲେ ସନ୍ଧ୍ୟା ସମୟରେ ବୁଲେଟ୍ ଧରି ରାଇମୋହନ ପରିଡ଼ା ଏଠିକି ଆସନ୍ତି। ସାଧାରଣ ବ୍ୟକ୍ତିଟିଏ ପରି ଆସନ୍ତି ଏବଂ ସାଧାରଣ ବ୍ୟକ୍ତିଟିଏ ପରି ସମସ୍ତଙ୍କ ସହିତ ବସା ଉଠା କରନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଯେଉଁଦିନ ତାଙ୍କର ମୃତ୍ୟୁର କିଛି ଦିନ ପୂର୍ବରୁ ମଧ୍ୟ ସିଏ ଏଠିକି ଗୋଟେ ଦିନ ପୂର୍ବରୁ ଆସିଥିଲେ ଏବଂ ସମସ୍ତଙ୍କୁ ମଧ୍ୟ ଯେତେବେଳେ ପ୍ରସାଦ ଦେଇକି ଚାଲି ଯାଇଥିଲେ। ଆମ ସହିତ ଦୋକାନୀ ଭାଇ ଅଛନ୍ତି, ଟିକେ ତାଙ୍କ ସହିତ କଥା ହେବା। ଭାଇ, ଆପଣ ଶେଷ ଥର ପାଇଁ ରାଇ ଭାଇକୁ କେବେ ଦେଖିଥିଲେ?
ଗୁରୁବାର ଦିନ ଦେଖିଥିଲେ।
କ'ଣ କହୁଥିଲେ ଆପଣଙ୍କୁ?
ଗୁରୁବାର ଦିନ, ବୁଧବାର ଆସିଥିଲେ, ଦାଢ଼ି ଫାଢ଼ି କାଟିକି ଆସିଥିଲେ। କହିଲା, ଦେଖିଲ ସେନାଦେବ, ମୁଁ କିନ୍ତୁ ଇୟକୁ ଦେଖାଯାଉଛି ନା ବୁଢ଼ା ଦେଖାଯାଉଛି, ମୋତେ ଡାଇବେଟିସ୍ ବଢ଼ିଯାଇଛି କି କ'ଣ କମିଯାଇଛି? ବୋଲେ ଆପଣ ଡାଇବେଟିସ୍ ଠିକ୍ ଅଛି, ଯଦି ଡାଇବେଟିସ୍ ହେବ ଶୁଖିଲା ମୁହଁ ଦେଖାଯିବ, ଆପଣ ପୁରା ଫେସ୍ ଉଜ୍ଜଳ ଦେଖାଯାଉଛି, କିଛି ଡାଇବେଟିସ୍ ଆପଣ କୌଣସି ପ୍ରକାର ରୋଗ ହେବନି, ସବୁ ଭଗବାନଙ୍କର ଆଶୀର୍ବାଦ, ତମ ଦେହରେ କିଛି ହେବନି। ଆସିଥିଲେ ଗୁରୁବାର ଆସିଥିଲେ, ସାଇବାବା, ଏଇ ଯେଉଁ ସାଇବାବା ପୂଜା ଭୋଗ ଦେଇଥିଲେ। ତାପରେ ଏଠୁ ମିଠା ଅନ୍ନପୂର୍ଣ୍ଣାଠୁ ମିଠା ଫିଠା ସବୁ ଦେଇଥିଲେ, ଏଇଟା ସବୁ ଖାଇଥିଲୁ ଆମେ। ଆଉ ତାପରେ ଦୋକାନ ଯେତେବେଳେ ଆସି ପହଞ୍ଚନ୍ତି, ସମସ୍ତେ ଯେତେବେଳେ ଦେଖିକି ହସି ଦିଅନ୍ତି, ଗୋଟେ ଖୁସିର ଲହରୀ ଖେଳିଯାଏ। ଆଉ ସମସ୍ତ ମୁହଁକୁ ଦେଖିକି ସେ ହସି ଦିଅନ୍ତି, ଆଉ ସମସ୍ତେ ବି ହସନ୍ତି ତାକୁ ଦେଖିକି। ଆଉ ନମସ୍କାର ବି, ସମ୍ମାନ ଇଜ୍ଜତ ବି ଦିଅନ୍ତି। ପାନ ଖଣ୍ଡେ ଖାଆନ୍ତି, ନହେଲେ ପାଣି ବୋତଲଟେ ପିଅନ୍ତି, ଚା ଫା ଏଇଠି ପିଅନ୍ତି। ହଁ।
ଆଜି ଆଉ ରାଇମୋହନ ପରିଡ଼ା ନାହାନ୍ତି, ଗୋଟେ ସୁନସାନ ହେଇଯାଇନି ଆଜ୍ଞା?
ପୁରା ସୁନସାନ, ପୁରା ସୁନସାନ। କାଲିଠୁ ଲୋକଙ୍କର ଏଠି ଯେତିକି ଜଣ ବସୁଥିଲେ, ସେମାନଙ୍କର ଖାଇବା ପିଇବା କାଲିଠୁ ସେ ଖାଇନାହାନ୍ତି ପିଇନାହାନ୍ତି କହିଲେ ଚଳେ। ତାଙ୍କ ଦେହରେ ଭୋକ ନାହିଁ, ରାତିରେ ବି ନିଦ ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଦୋକାନୀଙ୍କ ପ୍ରତିକ୍ରିୟା ଯେ ଆଜ୍ଞା।
ଏ ଯେଉଁ ପିଣ୍ଟୁ ଆସନ୍ତି ବା, ବେଡ଼୍ରେ ମେଡ଼ିକାଲ ଆଡ଼ମିସନ୍ ହେଇଗଲା ସାଙ୍ଗେ ସାଙ୍ଗେ। ଏ ଶୁଣିକି, କେବଳ ଶୁଣିକି ପଡ଼ିଗଲେ ସାଙ୍ଗେ ସାଙ୍ଗେ, ତାର ସାଲାଇନ୍ ଫାଲାଇନ୍ ଲାଗିଗଲା ସାଙ୍ଗେ ସାଙ୍ଗେ। ସେ କାଲି ଫଟୋଟା ଦେଖାଉଥିଲେ, ସାଙ୍ଗେ ସାଙ୍ଗେ ଶୁଣିକି।
ନିହାତି ଭାବରେ ଆମେ କଥା ହେଉଥିଲେ ଯେ ଯେଉଁ ଦୋକାନ ରାଇମୋହନ ପରିଡ଼ା ଏଠି ପ୍ରତ୍ୟେକ ଦିନ ବୁଲେଟ୍ ଧରିକି ଆସନ୍ତି ଏବଂ ଏଇଠାରୁ ହିଁ ତାଙ୍କର ଦିନ ଆରମ୍ଭ ହୁଏ ଏବଂ ଦିନ ସନ୍ଧ୍ୟାବେଳେ ଦିନ ମଧ୍ୟ ଶେଷ ହୁଏ। କାହିଁକିନା ଏଇଠୁ ସେ ଆସିବା ପରେ ନିଜର ଯେଉଁ ସାଙ୍ଗସାଥି, ଏବେ ନିଜକୁ ଗୋଟେ, ଯେହେତୁ ସେ ଗୋଟେ ଜଣେ ବରିଷ୍ଠ କଳାକାର, କିନ୍ତୁ କେବେ ନିଜକୁ ବରିଷ୍ଠ ବୋଲି ମାନିନାହାନ୍ତି। ସାଧାରଣ ବ୍ୟକ୍ତିତ୍ୱ ବୋଲି ସମସ୍ତଙ୍କ ସହିତ ଭଲରେ ମିଶନ୍ତି ଏବଂ ସମସ୍ତଙ୍କ ସହିତ ଖୁସିରେ କଥାବାର୍ତ୍ତା ହୁଅନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣ ପ୍ରତ୍ୟେକ ଦିନ ଏଇଠି ବସୁଛନ୍ତି, ରାଇମୋହନ ପରିଡ଼ା ମଧ୍ୟ ଏଠିକି ଆସନ୍ତି, କେମିତି ବ୍ୟକ୍ତିତ୍ୱ ଥିଲେ ସିଏ?
ସେ ବହୁତ ବଡ଼ ହୃଦୟର ବ୍ୟକ୍ତିତ୍ୱ ଥିଲେ। ତାଙ୍କ ଜୀବନ ବହୁତ ଇଏ ଥିଲା। ସେ ସଦାବେଳେ ଗରିବ ଲୋକଙ୍କୁ ସାହାଯ୍ୟ କରି ସମସ୍ତଙ୍କୁ ଚା ଦିଅନ୍ତି। ଏଠି ସବୁଦିନ ସେ 11ଟା ବେଳକୁ ଆସନ୍ତି, ଦିନ 3ଟା ବେଳକୁ ଯାଆନ୍ତି ଏବଂ ଆମ ସାଙ୍ଗେ ସମସ୍ତେ ମାନେ ବହୁତ ମେଳାପି ଥିଲେ, ବହୁତ କଥାବାର୍ତ୍ତା ହୁଅନ୍ତି, ଯାଆନ୍ତି, ବସନ୍ତି। ଆଉ ସେ ତ ତାଙ୍କ ଜୀବନ ବହୁତ ଇଏ ସଂଘର୍ଷମୟ ଥିଲା। ଆଉ କରଞ୍ଜିଆ କଲେଜ ସେ ପାସ୍ ଆଉଟ୍ କଲା ପରେ, ଏଠି ସଙ୍ଗୀତ ମହାବିଦ୍ୟାଳୟ ପାସ୍ କଲା ପରେ ସେ ଇଏ କରୁଥିଲେ ନାଟକ ଏବଂ ମଞ୍ଚ ଫିଲ୍ମରେ ସେ ଏବଂ ସିରିଆଲରେ ମଧ୍ୟ ସେ ଅଭିନୟ କରୁଥିଲେ। ଆଉ ବହୁତ ଉଚ୍ଚକୋଟୀର ବ୍ୟକ୍ତି ଥିଲେ, ବହୁତ ଦରଦୀ ହୃଦୟର ବ୍ୟକ୍ତି ଥିଲେ ଆଉ ବହୁତ ମେଳାପି ଥିଲେ ମଧ୍ୟ। ଆଉ ଆଜି ସେ ନାହାନ୍ତି ସତ, କିନ୍ତୁ ଆମକୁ ଲାଗୁନି ଯେ ସେ ନାହାନ୍ତି ବୋଲି, ଆମ ସାଙ୍ଗରେ ଅଛନ୍ତି ଭଳିଆ ଲାଗୁଛି। ଆଉ ତାଙ୍କର ଭଗବାନ ତାଙ୍କର ଅମରାତ୍ମା ସଦ୍ଗତି ଦିଅନ୍ତୁ ଏବଂ ତାଙ୍କର ପରିବାରକୁ ଅସୀମ ଧୈର୍ଯ୍ୟ ସାହସ ଦିଅନ୍ତୁ, ଏହା ହିଁ।
ନିହାତି ଭାବରେ ପ୍ରତିକ୍ରିୟା ତ ଆପଣ ଲୋକଙ୍କର ଶୁଣୁଥିଲେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ରାଇମୋହନ ପରିଡ଼ା ଏଠିକି ଆସନ୍ତି, ଯିଏ ଦୁଃଖ କରନ୍ତି ତାଙ୍କ ମନରୁ ଦୁଃଖ ହଟିଯାଏ। କାହିଁକିନା ରାଇମୋହନ ପରିଡ଼ାଙ୍କର ଗୋଟିଏ କଥାରେ ସମସ୍ତେ ହସି ପକାନ୍ତି ଏବଂ ଏ ଯେଉଁ ପରିବେଶ ଅଛି, ଏ ପରିବେଶ ଗୋଟେ କୋଳାହଳ ପରିବେଶ ହେଇଯାଏ, ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହୁଏ। ଆମ ସହିତ ଶ୍ରୀଧର ଭାଇ ମଧ୍ୟ ଅଛନ୍ତି। ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ଖଟି ଗୋଟେ ରାଇମୋହନ ପରିଡ଼ାକୁ ଖୋଜୁନି ଆଜ୍ଞା? ଏ ଖଟି ରାଇମୋହନ ପରିଡ଼ାକୁ ମନେ ପକାଉନି?
ଦେଖନ୍ତୁ, ରାଇ ଭାଇ ଏଇ ଟାଇମ୍ରେ ଆସିକି ସିଏ ବସନ୍ତି ଆଉ ସିଏ ଯେଉଁ ବଡ଼ ପାଟିରେ ଯେଉଁ ଭଳିଆ କଥା, କେମିତିଆ ମଜାକ ମଜଲିସ୍ କରନ୍ତି, ମାନେ ଏଇଟା ଗୋଟେ ମାନେ ଗୋଟେ ମିସ୍ର ଗୋଟେ।
ଟିକେ ହେଇଗଲା। ଆଉ ଆମ ଏ ଖଟିରେ ଗୋଟିଏ ଲୋକ ଯାହାକୁ ଯିଏ ମଜାକ ଆଉ ହସ ଖୁସିରେ ଏଠି ମାନେ ମୋ ଦିଲ ଖୁସ କରିଦିଏ। ଆମେ ଏଠିକି ଆସୁ ଦିଲ ଖୁସ କରିବା ପାଇଁ। ତ ରାଇ ଭାଇ ଯେଉଁ କାଲି ଯେଉଁ ଭଳିଆ ଘଟଣା ଘଟିଲା, ରାଇ ଭାଇ ଏମିତିଆ ଘଟଣା ଘଟେଇଥିବେ କାହିଁକି ଆମକୁ ଏଇଟା ସ୍ୱପ୍ନ ଲାଗୁଛି, ମାନେ ସତ ଲାଗୁନି। ତ ଯେମିତି ସ୍ୱପ୍ନ ଦେଖିକି ଉଠି ପଡ଼ିଲା ଭଳିଆ ଲାଗୁଛି, ଏ କ'ଣ ଘଟଣାଟା ସତ ହେଇଗଲା? ତାପରେ ଆମେ ଭାବିଲା ବେଳକୁ ସତ ହେଇଯାଇଛି, ରାଇ ଭାଇ ଚାଲି ଯାଇଛନ୍ତି। କିନ୍ତୁ ବିଶ୍ୱାସ ହେଉନି ରାଇ ଭାଇ ସୁଇସାଇଡ଼୍ କରିଥିବେ।
କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ମିସ୍ କରିବେ ରାଇମୋହନ ପରିଡ଼ା? ଗୋଟେ ଖଟିର ଜଣେ ମେନ୍ ମେମ୍ବର ଯିଏକି ଆସିଲେ ଏଠି ଗୋଟେ କୋଳାହଳ ପରିସ୍ଥିତି ହୁଏ। ସମସ୍ତେ ଚାହାନ୍ତି ରାଇମୋହନ ପରିଡ଼ା କ'ଣ ଗୋଟେ ୱାର୍ଡ଼ କହିବେ ଯେଉଁଥିରେ ଖଟିରେ ଗୋଟେ ଖୁସିର ମାହୋଲ ଖେଳିଯିବ।
ରାଇମୋହନ ପରିଡ଼ା ମୋ ପାଇଁ ବହୁତ ପୁରୁଣା। ଫିଲ୍ମ ଜର୍ଣ୍ଣାଲିଜିମ୍ 40 ବର୍ଷ କରିବା ଭିତରେ ତାର ଆରମ୍ଭ ଆଉ ଅନ୍ତିମ ମୁଁ ଲକ୍ଷ୍ୟ ରଖିଛି। ଗୋଟେ ଭଲ ଆର୍ଟିଷ୍ଟ। ଅଶ୍ରୁମୋଚନ, ରାଇ, ମୀନକେତନ ଏ ତିନି ଜଣ ଏକା ସାଙ୍ଗରେ ଓଡ଼ିଆ ସିନେମାରେ ରାଜ ଆରମ୍ଭ କରୁଥିଲେ। ମାନେ ତାଙ୍କର ଠିକ୍ ପିକ୍ ପିରିୟଡ଼ରେ ଗୋଟା ଦୁଇ ଜଣ ଯାକ, ଅଶ୍ରୁମୋଚନର ଅଛି, ମୀନକେତନ ଚାଲିଗଲାଣି, ରାଇ ଗୋଟେ ଅପମୃତ୍ୟୁରେ ସେ ଶିକାର ହେବ ଏକଥା ଭାବି ହେଉନି। କାରଣ ମୁଁ ତାର କଲେଜ ଲାଇଫ୍ରେ ମୁଁ ଦେଖିଛି, ତାର ଆମ ଫୋଇରେ ବିବାହ କରିବାରେ ମଧ୍ୟ ମୋର ସକ୍ରିୟତା ଥିଲା। ଫିଲ୍ମ ଲାଇନ୍କୁ ଯେତେବେଳେ ଆସିଲା, ସେତେବେଳେ ମଧ୍ୟ ରାଜୁ ସିଂଙ୍କ ସାଗର ଫିଲ୍ମରେ ପ୍ରଥମେ ସେ ଆରମ୍ଭ କଲା। ସେ ବହୁତ ଷ୍ଟ୍ରଗଲ୍ କରିଛି। ଯାତ୍ରାରେ ରାତି ଅନିଦ୍ରା ହେଇ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଛି ନିଜ ପରିବାର ପାଇଁ, ନିଜ ଘର ପାଇଁ। ଯେ ଯେତିକି ସେ ଚେଷ୍ଟା କରିଛି, ସେଭଳିଆ ବ୍ୟକ୍ତିତ୍ୱ ବହୁତ ବିରଳ ଗୋଟେ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ କିଭଳି ଭାବରେ ବ୍ୟକ୍ତିତ୍ୱ ଥିଲେ ରାଇମୋହନ ପରିଡ଼ା। ଯେତେବେଳେ ସେ ଏଠିକି ଆସନ୍ତି, ସେତେବେଳେ ଲୋକଙ୍କ ଭିତରେ ଗୋଟେ କୋଳାହଳ ସୃଷ୍ଟି ହୋଇଯାଏ, ଲୋକ ଭିତରେ ଖୁସିର ମାହୋଲ ରହିଥାଏ ଏବଂ ସକାଳ ଏଇଠୁ ହିଁ ଆରମ୍ଭ ହୁଏ ତାଙ୍କର ଏବଂ ରାତି ମଧ୍ୟ ଏଇଠୁ ସରିଥାଏ। ଏବଂ ବର୍ତ୍ତମାନ ରାଇମୋହନ ପରିଡ଼ାଙ୍କର ଆବର୍ତ୍ତମାନରେ ସମସ୍ତଙ୍କ ମନରେ ଗୋଟେ ଦୁଃଖର ମାହୋଲ ଖେଳିଯାଇଛି ଏବଂ ଏଭଳି ଅକସ୍ମାତ ବିୟୋଗ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରକୃତରେ ଯିଏ ଅନ୍ୟକୁ ଦିଗ୍ଦର୍ଶନ ଦେଉଥିଲା, ଯେଉଁ ବ୍ୟକ୍ତି ଜଣକ ଅନ୍ୟକୁ ଶିଖାଉଥିଲା ଯେ ଆତ୍ମହତ୍ୟା ହିଁ ସବୁଠୁ ବଡ଼ ପାପ, ସିଏ କିଭଳି ଭାବରେ ଆତ୍ମହତ୍ୟା କରିପାରେ, ତାକୁ ନେଇ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ରହିଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ପ୍ରକୃତରେ ଘଟଣା ପଛର ପ୍ରକୃତ ସତ କ'ଣ, ତାହା ଲୋକଲୋଚନ ଆସିବାର ନିହାତି ଆବଶ୍ୟକତା ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।